ମୋ ନାଁ ହଉଛେ ବାଲେଶ୍ୱର ନାୟକ। ଫାଷ୍ଟ ନ୍ୟୁଜ୍ ଓଡ଼ିଶା ତରଫରୁ ଆପଣଙ୍କୁ ମୁଇଁ ସ୍ୱାଗତ କରୁଛେ। ଆପଣଙ୍କର ଦୃଶ୍ୟ ମୁଇଁ ଦେଖାଉଛେ, ଯେନ୍ଟାକି ଆମେ ଅଛୁ ଜିରୋ ଗ୍ରାଉଣ୍ଡରେ। ରାସ୍ତାର ସମସ୍ୟା, ଯେନ୍ଟାକି ସର୍ଗିପଦରନୁ ସୁଙ୍ଗେରଗଡ଼ ଯେନ୍ଟାକି ମେନ୍ ରୋଡ, ଏବେ ଯେନ୍ଟାକି ମଝିରେ କହୁଥିଲେ କି ଯେନ୍ଟା ରାସ୍ତା ହେଇଯାଇଛେ ବୋଲିକିନା, କିନ୍ତୁ ବର୍ତ୍ତମାନ ଲାଗି ଯେନ୍ ହଇରାଣ ହଉଛନ୍ ସର୍ଗିପଦରନୁ ମାଝି ଗାଁ, ସେରଗାପାଇ, ସୁଙ୍ଗେରଗଡ଼, ମୁରଲିମୁଇ ଏ ଗାଁର ଲୋକ, ଯେନ୍ଟାକି ବର୍ଷା ମାସେ ଚାଲିଯିବା ଲାଗି ବି ହଇରାଣ। ଆପଣକେ ମୁଇଁ ସିଧାସଳଖ ଆପଣ ଭିଡ଼ିଓ ମାଧ୍ୟମରେ ଦେଖଉଛେ। ଦେଖନ୍ ଇଦେ, ଦେଖନ୍ କ୍ୟାମେରା ବାଲା ଟିକେ ଇଦେ ଦେଖନ୍, ଇଦେ ଆଟେ ଲାଗାଇ ଭାଇ ବି ଯାଉଛନ୍, ଆଠେ ଲାଗାଇ ପାଣି ପଶୁଛେ। ଆଉ ଇଦେ ଦେଖୁଛନ୍ ତ, ଇନ ମାଛ ପଶି ହେବା ଜାଣିଛନ୍ କି ନାଇଁ? ମାଛ ପଶି ହେବା ଇ ଏନ୍ତା ଜାଗା ନାଇଁ,
ଦଶରଥ ଟିକେ ଓଡ଼ା।
ଯେନ୍ଟା କି ବିଜେଡି ସରକାର ଥିଲା, ଯେନ୍ଟା କି 24 ବର୍ଷ ଖାଲି ଡିଡିଙ୍ଗ ପିଟୁଥିଲେ କି ଦେଶ ସ୍ୱାଧୀନ ହେଇଗଲା, ସବୁଆଡେ ରାସ୍ତା ସୁବିଧା ହେଇଯାଇଛି ବୋଲିକିନା, କିଛି ନାଇଁ ହେଇ। ଏବେ ବି ଦେଖନ୍, ବିଜେପି ସରକାର ଯେନ୍ଟା କି ଡବଲ ଇଞ୍ଜିନ ସରକାର ଆଇଛେ, ସେ କହୁଛେ ସବୁଆଡେ ବିକାଶ, ସବୁଆଡେ ଖାଲି ଡିଡିଙ୍ଗ ପିଟୁଛେ ନା ବିକାଶ ହେଇଛି ବୋଲିକିନା। କିନ୍ତୁ ଆଜି ଡେଟ୍ ଦେଖନ୍, ଇଦେ କେନ୍ତା ଦିଶୁଛେ ରାସ୍ତା ମାନେ। ଦେଶ ସ୍ୱାଧୀନ ହେଇକିନା କେତେ ବର୍ଷ ହେଲା ନା? 80 ବର୍ଷ ହେଲା ନା। ସ୍ୱାଧୀନ କେନ୍ ନାଡ଼େ ହେଇଛେ? କିଛି ସ୍ୱାଧୀନ ନାଇଁ ହେଇ। ଆଜିକାଲି ତ ଦୁନିଆରେ ଯେନ୍ ପ୍ରକାର ହଇରାଣ ହେଇ ଚଲୁଛନ୍, ହେଲେ ନାଇଁ ସରେ, ସେ ଭଳିଆ ସମସ୍ୟା ମାନେ ହଉଛେ। ତ ଆମେ ସିଧାସଳଖ ଇନ ଭାଇମାନେ ଅଛନ୍, ଇ ଗାଁର ଆଜ୍ଞା ମାନେ, ଯେନ୍ଟା କି ସିଧାସଳଖ ଯାଉଛେ ସେ ଭାଇମାନ ପାଖେ ଅଛନ୍। ଆଜି ବହୁତ ଦୁଃଖର କଥା, କାହିଁ ଯେ ଦେଖନ୍ କେନ୍ତା ବର୍ଷା ମାରୁଛେ, ଫେର ବି ଭାଇମାନେ ଆସିଛନ୍ ଯେ ଇ ରାସ୍ତା ବିଷୟ ସମସ୍ୟା ଜଣାଇବା ଲାଗି। ଆପଣକେ ଆମେ ନ୍ୟୁଜ୍ ମାଧ୍ୟମରେ, ମିଡିଆ ମାଧ୍ୟମରେ ଆପଣକେ ଆମେ ଜଣାଉଛୁ। ତ ଇ ରାସ୍ତା ଲାଗି ଯଥାଶୀଘ୍ର ଟିକେ କଲେ ଇ ଆମର ଯେତିକି ବି ଗ୍ରାମବାସୀ ଅଛନ୍, ସେମାନେ କିଛି ଉପକୃତ ହେଇଥିତେ। ତ ମୁଇଁ ସଦା ସିଧାସଳଖ ଯାଉଛେ। ଇଦେ ଆମର ଇ ଯେନ୍ କେରପାଇ ଜିପିର ନାଇ ସରପଞ୍ଚ ଆଜ୍ଞା ଅଛନ୍, ତାଙ୍କେ ମୁଇଁ ପଚାରବି ତ ଏଇ ରାସ୍ତାର ବିଷୟ ନେଇକିନା ସେ କାଣା କହୁଛନ୍। ଟିକେ କୁହନ୍ତୁ ସାର୍।
ମୋ ନାଁ ହେଉଛି ମୁଗୁରି ମାଝୀ, ମାଝୀ ଗାଁ, କେରପାଇ ଜିପି ନାୟକ ସରପଞ୍ଚ।
ଆଜ୍ଞା, ଯେ ଏଇ ରାସ୍ତାର ସମସ୍ୟା ଟିକେ କୁହନ୍ତୁ ଆଜ୍ଞା, କାଣା କେତେ ଦିନ ହେଲା ନା କି କେତେ ମାସ କେତେ ବର୍ଷ ହେଲା ନା ଏଇ ଯେନ୍ଟା କି ରାସ୍ତା ଅସୁବିଧା ଅଛି?
ରାସ୍ତା ତ ଦେଖନ୍, ଏବେ ଆମେ ପିଲାରୁ ବଡ଼ ହେଇକରି ଆଇଲୁ ନା, ରାସ୍ତା ଯେମିତିଟା ସେମିତି ଏକା ଅଛି। ତ ଏବେ ପଞ୍ଚାୟତରେ ବି ଯେତିକି ଲିଖି କରି ଦେଉଛନ୍, କାମ ପାସ୍ ହେଇଗଲା ନା, ଟେଣ୍ଡର ବାଲା ଆଇଲା ନା, ନାପଜାପ କରି ନେଲା ନା ବୋଲି କହୁଛନ୍। ଫିର୍ ବି କାମ ଷ୍ଟାର୍ଟ ହେବାର ନାହିଁ। ଆର୍ ଯେ ଯେନ୍ତା ହଇରାଣରେ ଅଛି ସେନ୍ତା ହଇରାଣରେ ଅଛି। ପଞ୍ଚାୟତରେ ଗ୍ରାମ ସଭା ହଉଛି, ପଲ୍ଲୀ ସଭା ହଉଛି, ଯେତେ ତ ଲେଖିଦେଲେ ବି ନାଇଁ ହେବା।
ଯେ ଆପଣ କାଣା ଚାହୁଁଛନ୍ ଏବେ ଏଇ ରାସ୍ତାକୁ ନେଇକରି?
ଆମକୁ ଯଥା ଶୀଘ୍ର ଟିକେ ରାସ୍ତା ଟିକେ ଡେଭଲପ ହେଉ ବୋଲି ଆମେ ଚାହୁଁଛୁ।
ଆପଣ କେତେ ଥର ଗଲେ ନା ଯେନ୍ କଲେକ୍ଟର ପାଖେ?
ଆମେ ତ କଲେକ୍ଟର ପାଖେ ତିନି ଚାରି ଥର ଗଲୁ ନା। ତାପରେ ପଞ୍ଚାୟତରେ ଯେତିକି ମିଟିଂ ହଉଛି, ପ୍ରତ୍ୟେକ ମିଟିଂରେ ଆମେ ଲେଖିକରି ଦେଉଛୁ। 12ଟା ୱାର୍ଡ ମେମ୍ବର, ସରପଞ୍ଚ, ନାୟକ ସରପଞ୍ଚ, ସମିତି ସଭ୍ୟ ଏସବୁ ରହିଛି।
ଏବେ ଆଗାମୀ ଇଲେକ୍ସନ ଅଛି, ଆପଣ କାଣା ଚାହୁଁଛନ୍ ଇଲେକ୍ସନ କି ନେଇ, ମାନେ ରାସ୍ତାକୁ ନେଇକିନି ଇଲେକ୍ସନ ଆଗକେ ଆସୁଛେ, ତ କାଣା ଚାହୁଁଛନ୍ ଆପଣ?
ଆଗାମୀ ଇଲେକ୍ସନ ଯେନ୍ଟା ହଉଛି, ରାସ୍ତା ଯେନ୍ ଡେଭଲପ ହେଲା ସେ ହିସାବରେ ଆମେ ଦେଖିକରି ଦେବୁ।
ତ ଆଜ୍ଞା ମାନେ ଅଛନ୍, ପଚାରବି ସେ କାଣା କହୁଛନ୍ ଏ ବିଷୟକୁ ନେଇକରି।
ମୋର ନାଁ ଧନୁ ନାୟକ।
କେନ୍ ଗାଁ ଆଜ୍ଞା?
ମାଝି ଗାଁ।
ହଁ, କେନ୍ ଜିପି?
କେରପାଇ ଜିପି।
ହଁ, ଯେ ଆଜ୍ଞା, ଆପଣ ଏଇ ରାସ୍ତା ଯେନ୍ ଅସୁବିଧା ହଉଛେ, ଆପଣ କେନ୍ତା ମେଡିକାଲ ବା ଦୁନିଆ କାମ ବି ଅଛେ, କେନ୍ତା ଯାଉଛନ୍ ଆପଣ, କାଣା ସୁବିଧା ପାଉଛନ୍ ଏ ରାସ୍ତା ନେଇକରି?
ଏ ରାସ୍ତା ତ ଆଜିକେ ସ୍ୱାଧୀନ କରି ଏତିକି ବର୍ଷ ହେଲାନ, ଆମେ ଏଠି ବୁଢ଼ା ହେଇ ଆସିଲୁ ନା। ଲେଖି ଲେଖି କରି ଥାକି ଗଲୁ ନା, କେନ୍ ସରକାର ଶୁଣବାର ନାହିଁ। କି ଦେଖି କରି ବି ଯାଉଛନ୍। ଏ ବାଟେ କେତେ ପ୍ରକାର ବିଡିଓ ଆସୁଛେ, ତହସିଲଦାର ଆସୁଛେ, ଦୁନିଆ ଲୋକ ଆସିକରି ଦେଖି ଏ ରାସ୍ତା ବାଟେ ଦୁଃଖ ଭୋଗ କରି ଯାଉଛନ୍। ହେଲେ ବି କାହାର ଆଖିରେ ପଡ଼ବାର ନାହିଁ। ବଡ଼ ଦୁଃଖର କଥା। ହେଲେ ଆମେ ଏ ଭିତରେ ଅଛୁ, କିଏ ଶୁଣବାର ନାହିଁ। ଆଉ ବର୍ଷା ଦିନେ ଆମର ଏରିଆକେ ଗାଡ଼ି ଘୋଡ଼ା ନ ଆଇଲେ, ଜର ଦୁକା ହେଲେ ଲୋକମାନେ ବହୁତ ହଇରାଣ ହେଉଛନ୍। ପଞ୍ଚାୟତ ଭିତରେ ମେଡ଼ିକାଲ ବି ଠିକଟା ନାହିଁ କି ବ୍ଲକ ଯିବୁ ବୋଲେ ବି ରାସ୍ତାଘାଟ ନାହିଁ, ଆମ୍ବୁଲାନ୍ସ ବି ଆସିବା ଲାଗି ବହୁତ କଷ୍ଟ ହଉଛେ।
ଯେ ପଞ୍ଚାୟତ କେ ଯେନ୍ ମାସକେ ମାସ ଯେନ୍ ଚାଉଳ ଆଣବା ଯେ ଯାଉଛନ୍, ଯେନ୍ଟା ରେସନ ଚାଉଳ, ତ ଇ ରାସ୍ତା ଆଡେ କେନ୍ତା କରି ଆଣୁଛନ୍ ଆପଣ?
ଆଣିଲା ବେଳକୁ ଯେତିକି ଦୁଃଖ ହଉଛନ୍ ତ ଲୋକମାନେ କାନ୍ଦି ପକାଉଛନ୍। କେତେ ଲୋକର ଚାଉଳ ଗୋଲ ନଷ୍ଟ ହେଇ ପାଣି ଭିଜି କରି ଗାଡ଼ି ଘୋଡ଼ା ତ ଆସିବାକୁ ନାଇଁ ପାରବା, ବହୁତ ହଇରାଣ କରି ନେଉଛନ୍, ଆଣିବାକୁ ପଡୁଛି।
ଯେନ୍ଟା କି 2-3 ମାସ ତ ମିଲବା, ବେଶୀ ଚାଉଳ ମିଲୁଛେ, ତାକେ କେନ୍ତା ଆଣୁଛନ୍ ଆପଣ? ଭଇଁ ତ ନାଇଁ ନି, କାଣା କେନ୍ତା କରି ଆଣୁଛନ୍?
ଏ ଟ୍ରାକ୍ଟର ଫାକ୍ଟର ଧରି କରି ଆଣୁଛୁ, ହେଲେ ବି ଗାଡ଼ି ଉପରେ ଲଦିଲା ବେଲେ ଚାଉଳ ତ ଭିଜି ଯାଉଛେ, ଆଉ ସେଇ ବେଲେ ଅସୁବିଧା ହେଇଯାଉଛି।
ଯେ ଟ୍ରାକ୍ଟର କେ ତ ଭଡ଼ା ବି ଦଉଥିବ, ହେଟା ଫ୍ରି ମିଲଲା ସିଷ୍ଟମ କେନ୍ତା ହଉଛି ତାପରେ?
କେନେ ମିଲୁଛି? ଡବଲ ଦେବାକୁ ପଡୁଛି। ଟଙ୍କିଆ ଚାଉଳ ମିଲୁଛି ବୋଲୁଛି, 5 ଟଙ୍କା ଦେବାକୁ ପଡୁଛି।
ହେଟା ତ ଫ୍ରି କେନ୍ ଆଡେ ପାଇଲେ ଆପଣ?
ଫ୍ରି ଆର୍ କେନେ ମିଲୁଛି?
ହଁ, ତ ସେଇଟା କାହାକେ ଜଣେଇଛନ୍ ଯେନ୍ ଆପଣ ସରପଞ୍ଚ ବା ସମିତି, ମାନେ ଦୁନିଆ ଏବେ ଯେନ୍ଟା ରାଜନୀତି ମାନେ ଅଛନ୍, ସେ ଆପଣ କେବେ କହିଛନ୍ କି ଆମେ ଯେନ୍ଟାକି ଚାଉଳ ନେଲେ ଅସୁବିଧା ହଉଛୁ, ଏତ୍କି ପଇସା ଦଉଛୁ ବୋଲିକିନା, ରାସ୍ତା ସୁବିଧା କର ବୋଲି।
ନାଇଁ, ଏସବୁ ତ କହି ନାହିଁ। ରାସ୍ତାଘାଟ ଏଟା ହେଲେ ହେତା ବୋଲି ଆମେ ଦେଖାଉଛୁ, ହଜାର ଥର ଯାଇକରି କହୁଛୁ, ହଁ ହେବା ହେବା ବୋଲି କରି ତ ଖୁସିଆରି ନେଉଛନ୍। ଇଲେକ୍ସନ ଆଇଲେ ଏଥରେ କରିଦେବି ନା ମୁଇଁ, ଆଉ ମତେ ଭୋଟ ଦିଅ ବୋଲେ ହଁ ବୋଲି ଆମେ ଅଶିକ୍ଷିତ ଲୋକ ତ ଭୋଟ ଦେଇ ଦେଉଛୁ। ଦେଲା ପରେ ସେ ଗଭର୍ଣ୍ଣମେଣ୍ଟର ଆଇନ କୁଆଡ଼େ ଯାଉଛି ବା କାଗଜପତ୍ର କୁଆଡ଼େ ରଖୁଛି, ହଜାର ଥର ଲେଖୁଥିଲେ ଲେଖୁଛନ୍ତି, ଖାଲି କଲମକୁ ଖେଳି ଦେଉଛନ୍ତି, ଏଟା ଆମେ ନାଇଁ ଜାଣିବା।
ଯେନ୍ଟାକି ଦେଖୁନ୍, ଆଗେ ତ ସରକାର ଗୋଟେ ଥିଲା, ଯେନ୍ଟାକି ବିଜେଡି ସରକାର ଥିଲା, 24 ବର୍ଷ କାମ କଲା, ତ ଦୁନିଆ କଥା କହୁଥାଏ ଯେ ଇ ବିଜେଡି ସରକାର ନେଇକିନା ଆଉ କି ବିଜେପି ସରକାର ନେଇକି କାଣା କହୁଛନ୍?
ଏଠି ତ ସରକାରର କିଛି ଭୁଲ ନାହିଁ। ଯେନ୍ ବ୍ଲକ ଭିତରେ ରହୁଛନ୍, କେତେଟା ଗୁଣ୍ଡାଗିରି ହେ ଯେନ୍ ଜେଇ ଫେଇ ପରାଟା ମାନେ କେତେଟା ଲୋକାଲ ଦଲାଲକେ ନେଇକରି କୁଟକୁଟା ମାରି ଦଉଛନ୍, ରାସ୍ତା ହେଲା, ଏଟା ସରିଗଲା, ଫଟୋ ଫାଟା କରି କରି ପଇସା ପତ୍ର ଉଠେଇ ଖାଇ ଦଉଛନ୍।
ଆଜ୍ଞା।
ଏତି କହିଲେ ପ୍ରକୃତରେ ଗଭର୍ଣ୍ଣମେଣ୍ଟ ତ ସବୁ ଲାଗି ସୁବିଧା କରବା ଲାଗି ଅଛି। ଏତିକି କେତେଟା ବ୍ଲକର ଗୁଣ୍ଡାଗିରି ମାନେ ଏକା ଖରାପ କରୁଛନ୍।
ଏବେ ଦେଖୁନ୍ ଆଜ୍ଞା, ଏବେ ଆମେ ଶୁଣବା ଇ ରାସ୍ତା ନେଇକିନା କେତେଟା ଖଣ୍ଡ ଗାଁ ଅଛି, କେତେ ଲୋକ ସଂଖ୍ୟା ଖଣ୍ଡ ଅଛନ୍ ଏଟା?
ସୁବିଧା ଏ ରାସ୍ତାକେ ନେଇକରି ଗୋଟେ 8-10ଟା ଗାଁ ଅଛି, ବୁଝିଲ କି ନାଇଁ?
ଆଜ୍ଞା। ହୁଁ।
8-10ଟା ଗାଁ ଅଛି। ଆମେ କହି କହି କରି ଥାକି ଗଲୁ ନା, ହେଇପାରବାର ନା।
ଆଜ୍ଞା, ଆପଣ ନା କାଣା ଆଜ୍ଞା?
ମୋ ନାଁ ହେଉଛି ହୀରାମଲ ନାୟକ, ନିଜ ଘର ମାଝିଗାଁ, କେରପାଇ ଜିପି।
ହଁ ଆଜ୍ଞା ଆଜ୍ଞା। ତ ଇ ଯେନ୍ଟା କି ସରଗିପଦରନୁ ଯେନ୍ ସୁଙ୍ଗେରଗଡ଼ ରାସ୍ତା ଯାଇଛି, ରାସ୍ତା ନେଇକିନା କାଣା କହୁଛନ୍ ଆପଣ?
ଏଇ ରାସ୍ତା କେ ନେଇକରି ଆମର ବହୁତ ଆଗରୁ ଜଣା ହେଇଛେ। ଆଉ ଏତେ ଏବେ ଟିକେ ପରେ ଆମର ଭାଇ କହୁଥିଲେ କି ଆମର ପିଲାବେଲେ ଠାରୁ ଲାଗୁଛି, କିନ୍ତୁ ଏ ରାସ୍ତାଟା ନାଇଁ ହେବା ଦ୍ୱାରା ଆମର ବହୁତ ଅସୁବିଧା ହଉଛି।
ହୁଁ
ଆମେ ଜଣେଇଥିଲୁ ମଝିରେ ଭିଜୁଆଲ ମାଧ୍ୟମରେ ଜଣେଇଥିଲୁ କି ଗୋଟେ ଶବକୁ 8 କିଲୋମିଟର ଯାଏଁ ବୋହି କରି ସର୍ଗିପଦର ଠାରୁ ମୁରଲିମୁଇ ନେଇଥିଲା।
ହୁଁ ହୁଁ
ସେଇ ସମୟରେ ଭିଜୁଆଲରେ ସମସ୍ତେ ଜାଣିଲେ ନାଇଁ ଏ ରାସ୍ତାଟା ହେଇଯିବା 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 କହିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ଶବ ବୋହି କରି ବି ନିଆ ହଉଛି ସେଇଠୁକୁ। ମେଡିକାଲରେ ଯଦି ଖରାପ ହେଇଗଲା ପରେ ଆମ୍ବୁଲାନ୍ସ ବି ଯାଇ ନାଇଁ ପାରବାର ସର୍ଗିପଦର ଠାରୁ, ସେଥିପାଇଁ ସେଠୁ ପେସେଣ୍ଟ କି ବି ବୋହି କରି ଅଣା ହଉଛି।
ହୁଁ ହୁଁ।
ସେଥିଲାଗି ଆଠାରୁ ବୋଲି ଆଜି ପର୍ଯ୍ୟନ୍ତ ଯଦି ଆମ୍ବୁଲାନ୍ସରେ ଆସୁଥିବା ପେସେଣ୍ଟ କି ବି ଶବକୁ ବି ବୋହି କରି ନଉଛୁ ଆଉ ପେସେଣ୍ଟ କି ବି ବୋହି କରି ଆଣୁଛୁ ବୋଲେ ତାଠାରୁ ବଡ ଦୁଃଖର ବିଷୟ କେନ୍?
ଯେ ଏବେ ତ କହୁଛେ ସାର୍, ଯେନ୍ଟା କି ଡବଲ ଇଞ୍ଜିନ୍ ହେଇଛି, ଆମେ ତ ସବୁଆଡ଼େ ଦୁନିଆ କାମ କରୁଛୁ ବୋଲି, କେନ୍ତା ଆପଣ କହୁଛନ୍?
ଡବଲ ଇଞ୍ଜିନ ହେଇଥାଇପାରେ, କିନ୍ତୁ ଓଡ଼ିଶାରେ କି ସେଣ୍ଟ୍ରାଲରେ ଆସିଛେ ଠିକ, କିନ୍ତୁ ସେ ଭଳିଆ କର୍ମ ତ ହେବା ଦରକାର। କର୍ମ ତ କିଛି ହଉନାହିଁ ନା, ଖାଲି ସେ ଫଲୋ କରିଛନ୍ ନବୀନ ପଟ୍ଟନାୟକ ଯାହା କରିଛେ ତାକେ କଲର ମାରି ଚାଲିଛନ୍, କଲର ମାରି ଚାଲିଛନ୍, କିନ୍ତୁ ରିଏଲିଟି ଏ ଗ୍ରାଉଣ୍ଡ ଜିରୋରେ ତାଙ୍କର ଡବଲ ଇଞ୍ଜିନ ତରଫରୁ କାଣା ହେଇଛେ? ଆମେ ବିକାଶ ନାଁରେ ବରଂ ନିରୀହ ଜନସାଧାରଣଙ୍କ ବିନାଶ ଦେଖୁଛୁ, କିନ୍ତୁ ବିକାଶ ତ ଆମର ଆଖିରେ ଆଜି ପର୍ଯ୍ୟନ୍ତ ନାଇଁ ଦିଶିବାର।
ଏବେ ଯେନ୍ ଡବଲ ଇଞ୍ଜିନ୍ ସରକାର ଆସିଛି, ଯେନ୍ ବିଜେପି ସବୁବେଳେ ପ୍ରେସ୍ ମିଟିଂ କରୁଛେ, ଆମେ ଦୁନିଆ କାମ କରୁଛୁ, ବ୍ଲକରେ ଭଲ କାମ କରୁଛୁ ବୋଲିକିନା କହୁଛନ୍, ତ ଆପଣ କେରପାଇ ଯିବି କେନ୍ତା ନାଇଁ କାମ କରେ?
ଯଦି ଦୁନିଆକେ ପୁରା ଡବଲ ଇଞ୍ଜିନ ଅନୁସାରେ ଯଦି କାମ କରାହଉଛେ, ଆମେ ତ ଫ୍ରଣ୍ଟରେ ଦେଖିପାରୁଛୁ କି ବର୍ତ୍ତମାନ ରାସ୍ତା କେନ୍ତା ଅଛି। ଆମେ ମିଛ ନାହିଁ କହିବାର କି ମିଛ କହିବାକୁ ଚାହିଁବାର ବି ନାହିଁ, କିନ୍ତୁ ରାସ୍ତା ଯେନ୍ତା ଅଛେ ଆଉ 8 କିଲୋମିଟର ଆମେ ଯେନ୍ ଶବକେ ବୋହି କରି ନଉଛୁ, ଏଇଟା କାଣା ମିଛ କି? ଏଇଟା ତ ମିଛ ନାହିଁ। ସେ ଆଗାମୀ ସମୟରେ ବି ଆମେ ଭିଜୁଆଲରେ ଦେଖି ପାରିଥିଲୁ। ଏବେ ବି ଯେତିବେଲେ ଗର୍ଭବତୀ ମହିଳାକୁ ଯଦି ଆଣବା ସେଠୁ ବୋଲେ ବୋହି କରି ଅଣାଯିବା, ଗୋଟେ ଚାଦରରେ ବାନ୍ଧି କରି ତାକୁ ବୋହି କରି ଅଣାଯିବା, ଆମ୍ବୁଲାନ୍ସ ପାଖରେ ନିଆଯିବା, କେତେ ଦୁଃଖର କଥା। ସେଥିଲାଗି ଡବଲ ଇଞ୍ଜିନ ସରକାର ଯଦି ହେଇଥିବ, ସେଇଭଳିଆ କର୍ମ ଯଦି କରୁଥିବ, ଆମେ ସମ୍ମାନ କରିଥିବୁ। ଆମେ ତ ତାକୁ ବିଲକୁଲ ସମ୍ମାନ ଯୋଗ୍ୟ ନୁହଁ, ଯେହେତୁ ତାର ଠିକ ବ୍ୟବସ୍ଥିତ କର୍ମ ଆମେ ଦେଖିପାରୁନୁ।
ଯେ ଏବେ କେନ୍ତା କରୁଛନ୍, ମାନେ ଯେନ୍ଟା କି 8 କିଲୋମିଟର ଯେନ୍ ଆମ୍ବୁଲାନ୍ସ ଗାଡ଼ି ନେଇ ଆସିବା, ତ ମାନେ ଯେନ୍ଟା କି ବେମାର ପଡ଼ିଲେ କି ଗର୍ଭବତୀ ମା ହେଲେ କେନ୍ତା ଏବେ ନଉଛନ୍? ମାନେ ସେ ସବୁବେଳେ ଖଟୁଆରେ ହିଁ ବହି ନଉଛନ୍,
ଆଗରୁ ଯେମିତି ଚାଲିଥିଲା ଏବେ ବି ସେମିତି ଚାଲିଛି, ଆଗରୁ ଯେମିତି ଚାଲିଥିଲା ସେମିତି ଚାଲିଛି।
ମାନେ ସ୍ୱାଧୀନ କିଛି ହେଇନି।
ସେଥିଲାଗି ଆମେ ବହୁତ ଦୁଃଖୀ। ସ୍ୱାଧୀନ ହେଇଛେ, ଏବେ ଯେନ୍ ଟାଉନ ମାନକେ ଯେନ୍ ରାସ୍ତାଘାଟ ତାଙ୍କର ହେଇଛେ, ତାଙ୍କର ସୁବିଧା ହେଇପାରୁଥିବ, କିନ୍ତୁ ଆମର ଯେନ୍ ପଲ୍ଲୀ ଅଞ୍ଚଳରେ ଆଜି ପର୍ଯ୍ୟନ୍ତ ଯଦି ବିକାଶ ନା ବିକାଶ କଥା ଯଦି କହୁଛନ୍ତି, ବିକାଶ କେନ୍ ହଉଛି? ରାସ୍ତା ଯଦି ବିକାଶ, କମ୍ୟୁନିକେସନର ବିକାଶ ଯଦି ନ ହେବ, ଶିକ୍ଷାର ବିକାଶ ଯଦି ନ ହେବ, ଆମେ ଚାହୁଁଛୁ ଯେ ଆମର ବିକାଶ ଯଦି ହେବ ବୋଲେ କମ୍ୟୁନିକେସନର ବିକାଶ ହେଲେ ସମସ୍ତଙ୍କର ଇଏ ମାନେ ଅଲଗା ବିକାଶ ମଧ୍ୟ ହେଇପାରିବ, ଯୋଉଟା ସ୍ୱାସ୍ଥ୍ୟ ଅନୁସାରେ ହଉ, ଶିକ୍ଷା ଅନୁସାରେ ହଉ, ଏସବୁ ଡେଭଲପ କରିବ।
ତ ଆପଣ କାଣା ଚାହୁଁଛନ୍ ଏଇଟା ନେଇକରି, କାଣା କହୁଛନ୍?
ସେଥିଯୋଗୁଁ ଆମେ ପ୍ରଥମ ହଉଛି କମ୍ୟୁନିକେସନର ବିକାଶ ଆମେ ଚାହୁଁଛୁ। ଏଟା ତୁରନ୍ତ ହେଲେ ଆମକେ ବିପିଏଲ ଚାଉଳ ନେବା ପାଇଁ କି ପେସେଣ୍ଟକେ ନିଆ ଅଣା କରିବା ପାଇଁ ଏଟା ନିହାତି ଆମର ଜରୁରୀ ଅଛି। ସେଥିପାଇଁ ଆମେ ସରକାରକୁ ଅନୁରୋଧ କରୁଛୁ, ଯଦି ଆମର ବିକାଶ ହଉଛି ଏ ରାସ୍ତା ତୁରନ୍ତ କରିଦିଅନ୍ତୁ।
ଶୁଣିପାରୁଥିବେ ଯେନ୍ଟାକି ରାସ୍ତା ସମସ୍ୟା, ଯେନ୍ଟାକି ସରିପଦ ଟୁ ସୁଙ୍ଗେରଗଡ଼ ରାସ୍ତା ସମସ୍ୟା ଏଇଟା। ଆମେ ଯେନ୍ଟାକି ଗ୍ରାଉଣ୍ଡରେ ଅଛୁ, ଏଇଟା ସେରଗାପାଇ ଟୁ First news Odisha, Baleswar Nayak.